ଡୁମୁରିଆ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ବିକାଶ ପାଇଁ ଶତାଧିକ ଯୁବକଙ୍କ ସମ୍ମତିରେ ସରପଞ୍ଚ ପ୍ରାର୍ଥୀ ଚୟନ ହେଲେ ଲଢୁଆ ନେତା ଗୌରହରି ନାଏକ। ଆଗାମୀ 2022 ତ୍ରିସ୍ତରୀୟ ନିର୍ବାଚନ ପାଇଁ ପାଟଣା ବ୍ଲକର ଡୁମୁରିଆ ଗ୍ରାମ ପଞ୍ଚାୟତର 10 ଗୋଟି ଗ୍ରାମର ଯୁବ ଭୋଟରମାନଙ୍କୁ ନେଇ ପଞ୍ଚାୟତର ଆବାହକ ଶ୍ରୀ ରମେଶ ଚନ୍ଦ୍ର ମହାନ୍ତିଙ୍କ ଆବାହନ କ୍ରମେ ଡୁମୁରିଆ ପଞ୍ଚାୟତର ବଡ଼ ନୂଆଗାଁ ବୈତରଣୀ ନଦୀ ତଟରେ ସମସ୍ତ ଗ୍ରାମର 500ରୁ ଉର୍ଦ୍ଧ୍ୱ ଯୁବ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ଆଜି ଏକ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଯାଇଛି। ଆଜିର ବୈଠକରେ ଉପସ୍ଥିତ ଗ୍ରାମବାସୀମାନଙ୍କ ସର୍ବସମ୍ମତିକ୍ରମେ ଡୁମୁରିଆ ଗ୍ରାମ ପଞ୍ଚାୟତର ଟାଣୁଆ ନେତା ଗୌରହରି ନାୟକଙ୍କୁ ସରପଞ୍ଚ ପ୍ରାର୍ଥୀ ଭାବରେ ଚୟନ କରାଗଲା। ଗୌରହରି ନାୟକଙ୍କୁ ନିର୍ବାଚନରେ ବିପୁଳ ଭୋଟରେ ଜୟଯୁକ୍ତ କରିବାକୁ ପଞ୍ଚାୟତର ଯୁବବନ୍ଧୁମାନେ ଶପଥ ନେଲେ। ଉପସ୍ଥିତ ଥିବା ସଦସ୍ୟମାନଙ୍କ ଭିତରେ ନିରଞ୍ଜନ ପଲେଇ, କୃଷ୍ଣଚନ୍ଦ୍ର ମହନ୍ତ, ମୋହନ ଚରଣ ଦାସ, ସାଗର ନାୟକ, ଜୟପାଲ ମୁଣ୍ଡା, ଦୁର୍ଗା ମୁଣ୍ଡା, ମୁନ୍ନା ବାରିକ, ଚଗୁଲ ବାରିକ, ଗୋପବନ୍ଧୁ ନାୟକ, ନୀଳାଦ୍ରି ସେଠୀ, ପ୍ରଦୀପ ପଲେଇ, ଅଜିତ କୁମାର ନାୟକ, ରଞ୍ଜିତ ପଲେଇ, କେଦାରନାଥ ପଲେଇ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ।
କୌଣସି ଉନ୍ନତି ଘଟି ନାହିଁ ବୋଲି ଏଇ 10 ଖଣ୍ଡ ମୌଜାର ଯେଉଁମାନେ ବିଜ୍ଞ ବ୍ୟକ୍ତି, ବୁଦ୍ଧିଜୀବୀ ବ୍ୟକ୍ତି, ସମସ୍ତେ ପ୍ରାୟ 70-80 ଜଣ ଲୋକ ପ୍ରଥମ ଦିନ ବସିକି ସେମାନେ ଗୋଟେ ପ୍ରକାର ଆଲୋଚନା କଲେ ଯେ ପଞ୍ଚାୟତଟା ଧୀରେ ଧୀରେ ତଳିତଳାନ୍ତ ହେବାକୁ ଯାଉଛି, କୌଣସି ଉନ୍ନତି ମଧ୍ୟ ଘଟୁନି, ଲୋକମାନଙ୍କ ମନରେ ମଧ୍ୟ ସନ୍ତୋଷଜନକ ମାନେ ହସର ପ୍ରସ୍ଫୁଟିତ ହେଇପାରୁନି।
ଉନ୍ନତି ହଉନାହିଁ, ଘଟୁନାହିଁ ଆଜ୍ଞା। ନାଇଁ, ହଉନାହିଁ।
ତେଣୁ ସେମାନେ ଆଲୋଚନା କରିକି, ଗଭୀର ଆଲୋଚନା କରିକି ଗୋଟିଏ ଜାଗାରେ ବସିକି ସେମାନେ ଚିନ୍ତା କଲେ ଯେ ଆମ ପଞ୍ଚାୟତର ଉନ୍ନତି କିଭଳି ଘଟିବ। ଯେଉଁଠି ପଞ୍ଚାୟତ, ଏ ପଞ୍ଚାୟତ ହେଉଛି ପାଟଣା ବ୍ଲକର ସର୍ବପ୍ରଥମେ 7ଟି ଯେଉଁ ପଞ୍ଚାୟତ ଥିଲା, ସେ ପଞ୍ଚାୟତ ଭିତରୁ ଡୁମୁରିଆ ହେଉଛି ସବୁଠୁ ଶ୍ରେଷ୍ଠ ବଡ଼ ପଞ୍ଚାୟତ ଥିଲା, ଯେଉଁଟା ଆପଣଙ୍କର ଏରେଣ୍ଡେଇ, ମିରିଗି ଖୋଜି, ଆପଣଙ୍କର ସରାସକଲା, ଆପଣଙ୍କର ମୂଷାଖୋରୀ, ଆପଣଙ୍କର ଚିନାଳିପଶି, ଆପଣଙ୍କର ପଲାଣୀଘାଟି, ଏସବୁ ପଞ୍ଚାୟତକୁ ନେଇ ଗୋଟିଏ ପଞ୍ଚାୟତ ଥିଲା। ଏ ପଞ୍ଚାୟତ ସବୁ ଭାଙ୍ଗି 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 ବର୍ତ୍ତମାନ 6ଟା 7ଟା ପଞ୍ଚାୟତ ହେଇସାରିଲାଣି। ତେଣୁ ସେମାନେ ଯେତେବେଳେ ତାଙ୍କ ମନରେ ଗୋଟେ ଚିନ୍ତାଧାରା ଆସିଲା ଯେ ବର୍ତ୍ତମାନ ପଞ୍ଚାୟତରେ ଯେଉଁ ପ୍ରକାର ଅବନତି ଘଟୁଛି ତାକୁ ଉନ୍ନତି କରିବା ପାଇଁ ଗୋଟେ ସ୍ୱଚ୍ଛ ପ୍ରକୃତିର ଲୋକ ଆଣିବା ଦରକାର। ତେଣୁ ସେମାନେ ଖୋଜିଲେ ସେମାନଙ୍କ ଭିତରେ କାହାକୁ କରିବା, ତାଙ୍କ ଭିତରେ ମଧ୍ୟ ପ୍ରସ୍ତାବ ନେଲେ କିଏ ହେଇପାରିବ, କିଏ ଆମ ଭିତରୁ। ସେମାନେ ସମସ୍ତେ ଗୋଟିଏ ନାଁର ପ୍ରସ୍ତାବ ଦେଲେ, ମୋହର ଦେଲେ ଯେ ଗୌର ନାୟକଙ୍କୁ କରାଯାଉ। ମୁଁ ସେଦିନ ଗାଁରେ ନଥିଲି, ଭାଇ କହୁଥିଲେ ଯେ ମୁଁ ଥିଲି ଘଟଗାଁରେ ଥିଲି, ମୋହନ ବାବୁ କହୁଥିଲେ, ମୋତେ ଫୋନ୍ କରିକି ଡାକିଲେ, ମୁଁ ଘଟଗାଁରୁ ଆସିଲି, ମିଟିଂରେ ବନ୍ଧୁମାନେ ସବୁ ବସିଥିଲେ, ମୋତେ ଆଲୋଚନା ଭିତରେ ପ୍ରସ୍ତାବ ଦେଲେ। ମୁଁ କୌଣସି ମତେ ରାଜି ହିଁ ନଥିଲି ଯେ ମୁଁ କେବେ କସ୍ମିନ କାଳେ ଆଉ ସରପଞ୍ଚ ହେବିନି, ସଭ୍ୟ ହେବିନି, ଜିଲ୍ଲା ପରିଷଦ ହେବିନି। ମୁଁ ଯେହେତୁ ଉପର ପାହ୍ୟା ପର୍ଯ୍ୟନ୍ତ ଯାଇଛି, ଲୋକ ମୋତେ ହସିଦେଲେ। ତେଣୁ ସେମାନେ ବାରମ୍ବାର ଯେତେବେଳେ ରିପିଟ୍ କଲେ କଥାଟାକୁ, ବାଧ୍ୟ ହେଇକି ମୋତେ ହଁ ଭରିବା ପାଇଁ ପଡ଼ିଲା। ତେଣୁ ତାଙ୍କରି କଥାକୁ ସମ୍ମାନ ଦେଇକି ମୁଁ ତାଙ୍କ ହାତରେ ନିଷ୍ପତ୍ତି ଦେଇଦେଲି ଯେ ମୋର ନମିନେସନ, ପ୍ରଚାର ଏବଂ ନିର୍ବାଚନ ଏସବୁ ଦାୟିତ୍ୱ ଆପଣମାନଙ୍କ ହାତରେ ମୁଁ କହିଦେଇଛି। ମୁଁ କିଛି ନାହିଁ, ମୁଁ ମାତ୍ର ନିମିତ୍ତ ମାତ୍ର। ତେଣୁ ସେମାନେ ଯାହା ଯେମିତି ପରିଚାଳନା କରି ନିର୍ବାଚନକୁ ମୁଁ ସେଇ ପ୍ରକାର ଚାଲିବି। ତେଣୁ ଆଜି ଆପଣମାନଙ୍କୁ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ।
ବୟୋଜ୍ୟେଷ୍ଠ ଲୋକ ବସିକି ଆମେ ଚିନ୍ତା କଲୁ, ଆମ ରମେଶ ବାବୁ, ମୋହନ ବାବୁ, ମୁଁ ଏମିତି ସମସ୍ତେ ଚିନ୍ତା କଲୁ ଯେ ଆମେ କ'ଣ କରିବା ଯେ ଏ ବର୍ଷ ଆମେ କେମିତି ଜଣେ ସରପଞ୍ଚକୁ ଆଣିଲେ ଆମ ପଞ୍ଚାୟତରେ କିଛି ବିକାଶ ଘଟିବ। ଆମ ପଞ୍ଚାୟତ ଜନ୍ମ ହେଲାଣି 66 ବର୍ଷ ହେଲା। 1955 ମସିହାରୁ ଆମ ଗ୍ରାମ ପଞ୍ଚାୟତ ସ୍ଥାପିତ ହେଲା। ବର୍ତ୍ତମାନ ସୁଦ୍ଧା ଆମ ପଞ୍ଚାୟତ 66 ବର୍ଷରେ ପଦାର୍ପଣ କଲା। ଏଇ 66 ବର୍ଷ ଭିତରେ ଆମର 13 ଜଣ ସରପଞ୍ଚ ଯାଇସାରିଲେଣି। ତ ଆମେ ଦେଖିବାକୁ ପାଉଛେ ଯେ ଆମର ପଞ୍ଚାୟତର କୌଣସି ବିକାଶ ଏପର୍ଯ୍ୟନ୍ତ ଘଟି ପାରୁନାହିଁ। ଆମ ପଡ଼ୋଶୀ ପଞ୍ଚାୟତ ହେଉଛି ଗୋଟେ
ଯିବ କେ
ପ୍ରତିନିଧି ଯିଏ ଯିବ ଅଞ୍ଚଳର ସିଏ ବୁଝିବ, ତାପରେ ଦାୟିତ୍ୱ ସବୁ ରହିଛି।
ଆମର ଏଇ ସବୁ ଜିନିଷ ଆମେ ଚାହୁଁଛୁ ଯେ ଏଇ ଗୌରହରି ବାବୁ ଆମ ଯଦି ଆସନ୍ତି, ତାହେଲେ ଏଇ ଜିନିଷ ଯେତେବେଳେ ସେମାନେ
ଯଦି ବି ସେ ଆସନ୍ତି ତାହେଲେ ଏ ଭିତରେ ନିହାତି ସେ।
ଯଦି ସେମାନେ ଆସନ୍ତି, ତାହେଲେ ଏଇ ଜିନିଷ ଆମକୁ କରିକି।
କହୁ ବାବୁ ଖୋଲିକରି ସୁବିଧା ପାଇପାରିବା ବୋଲି ଆଶା କରାଯାଉଛି। ବୟୋଜ୍ୟେଷ୍ଠ ଲୋକ ବସିକି ଆମେ ଚିନ୍ତା କଲୁ, ଆମ ରମେଶ ବାବୁ, ମୋହନ ବାବୁ, ମୁଁ ଏମିତି ସମସ୍ତେ ଚିନ୍ତା କଲୁ ଯେ ଆମେ କ'ଣ କରିବା ଯେ ଏ ବର୍ଷ ଆମେ କେମିତି ଜଣେ ସରପଞ୍ଚକୁ ଆଣିଲେ ଆମ ପଞ୍ଚାୟତରେ କିଛି ବିକାଶ ଘଟିବ? ଆମ ପଞ୍ଚାୟତ ଜନ୍ମ ହେଲାଣି 66 ବର୍ଷ ହେଲା। 1955 ମସିହାରୁ ଆମ ଗ୍ରାମ ପଞ୍ଚାୟତ ସ୍ଥାପିତ ହେଲା। ବର୍ତ୍ତମାନ ସୁଦ୍ଧା ଆମ ପଞ୍ଚାୟତ 66 ବର୍ଷରେ ପଦାର୍ପଣ କଲା। ଏଇ 66 ବର୍ଷ ଭିତରେ ଆମର 13 ଜଣ ସରପଞ୍ଚ ଯାଇସାରିଲେଣି। ତ ଆମେ ଦେଖିବାକୁ ପାଉଛେ ଯେ ଆମର ପଞ୍ଚାୟତର କୌଣସି ବିକାଶ ଏପର୍ଯ୍ୟନ୍ତ ଘଟି ପାରୁନାହିଁ। ଆମ ପଡ଼ୋଶୀ ପଞ୍ଚାୟତ ହେଉଛି ଗୋଟେ। ବର୍ତ୍ତମାନ ମୋହନ ବାବୁ ଆମ ଦୁଇପଦ ଉଦ୍ବୋଧନ ଦେବେ। ହଁ, ଟିକେ ଟିକେ ଦୟାକରି ନିରବତା ରକ୍ଷା କରିବେ।
ସମ୍ମାନୀୟ ମୋର ଅତିଥି, ଆମର ଗ୍ରାମ ପଞ୍ଚାୟତର ସମସ୍ତ ଭାଇ ଓ ବନ୍ଧୁଗଣମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ ଆଜି ଆମେ କାହିଁକି ଆପଣମାନଙ୍କୁ ମିଟିଂକୁ ଡକେଇଛୁ, ଏ ବିଷୟରେ ସବୁ ଆଲୋଚନା କରିବା ପାଇଁ ଆମେ ଡକେଇଛୁ। ଗୋଟିଏ ଜିନିଷ ହେଲା କିସ ନା କେଉଁମାନଙ୍କର ପ୍ରଥମେ ହେଲା ଗ୍ରାମ ପଞ୍ଚାୟତରେ ଇଏ ପ୍ରଥମ ହେଉଛି ନୂଆ ସରପଞ୍ଚ ଗଠନ କରିବା ପାଇଁ।
ପାଟଣାରୁ ସଞ୍ଜୟ କୁମାର ପଲ୍ଲୀଙ୍କ ରିପୋର୍ଟ, ଓ ନ୍ୟୁଜ୍।